ଜୟ ଜଗନ୍ନାଥ। ବହୁତ ସମୟରେ ଆମର କଥା ଉଠେ ଯେ କେମିତି ଚରିତ୍ର ହେବା ଦରକାର, କେମିତି ବ୍ୟକ୍ତିତ୍ୱ ହେବା ଦରକାର, କେମିତି ଓଭରଅଲ୍ ଆମେ ନିଜକୁ ନିଜେ ଗଢ଼ିବା। ଏ ସମାଜ ମଣିଷ ଗଢ଼େ, ପରିବାର ବ୍ୟକ୍ତି ଗଢ଼େ। ତ ଏଇ ଯେଉଁ ଗଢ଼ିବା ଭିତରେ ଗଢ଼ି ହେବା ପାଇଁ ଆମେ ସର୍ବଦା ଚେଷ୍ଟା କରୁ, ଅନନ୍ୟ ବ୍ୟକ୍ତିତ୍ୱର ଅଧିକାରୀ ହେବାକୁ ଚେଷ୍ଟା କରୁ, କିଛି କ୍ଷମତା ପାଇବାକୁ ଚେଷ୍ଟା କରୁ ଯେ ସେ ଚେୟାରଟାରେ ବସିଗଲେ ଆମକୁ ମାନ ସମ୍ମାନ ଯଶ ସବୁ ମିଳିଯିବ। ସବୁବେଳେ ଚେଷ୍ଟା କରୁ ଆମେ ଏମିତି ହେବା, ସମସ୍ତେ ଆମକୁ ପଚାରିବେ, ଆମେ ସବୁବେଳେ ଫ୍ରଣ୍ଟ ଲାଇନରେ ରହିବା, ସବୁ କଥାରେ ଆମ କଥାର ଗୁରୁତ୍ୱ ରହିବ। ଏଥିପାଇଁ ଆମେ ଚେଷ୍ଟା କରୁ। ଦେଖିବେ ସବୁ ଜାଗାରେ, ଘର ଭିତରେ ହଉ, ବାହାରେ ହଉ, କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ହଉ, ସବୁବେଳେ ଆମେ ନିଜର ଗୁରୁତ୍ୱ ନିଜେ ଖୋଜୁଥାଉ ଯେ ଆମକୁ ଗୁରୁତ୍ୱ ଦିଆଯାଉ, ଆମ କଥାଟାକୁ ସମସ୍ତେ ଶୁଣନ୍ତୁ, ଆମକୁ ସମସ୍ତେ ପଚାରନ୍ତୁ, ଆମକୁ ସମ୍ମାନ ଦିଅନ୍ତୁ। ଠିକ୍ ଅଛି, କିନ୍ତୁ କେମିତି? ପ୍ରଶ୍ନ ତ ନିଶ୍ଚୟ କେମିତି, ଖାଲି ଆମେ କହିଲେ ଭାବିଲେ ତ ହେବନି। ମନେ ରଖନ୍ତୁ, ଆମେ ନିଜକୁ ଏଇଭଳି ଭାବରେ ଗଢ଼ିବା, ଏତେ ସୁନ୍ଦର କରି ଗଢ଼ିବା। ସୁନ୍ଦର ଅର୍ଥାତ୍ ଆମର ବ୍ୟବହାର, ଗୁଣ, କାର୍ଯ୍ୟକଳାପ ଏତେ ଭଲରେ କରିବା ଯେ ଆମେ ଯେଉଁ ସ୍ଥାନରେ ଅଛୁ ବା ଯେଉଁଠି ଅଛୁ ଆମକୁ ସମସ୍ତେ ଭଲ ପାଇବେ। ଯଦି କଦବା କ୍ୱଚିତ ଆମେ ସେ ସ୍ଥାନ ଛାଡ଼ୁଛୁ, ଆମକୁ ସମସ୍ତେ ମନେ ପକେଇବେ ଆମେ ନଥିଲା ବେଳେ। ଥିଲାବେଳେ ତ ସାମ୍ନାରେ ଅଛୁ, ସମସ୍ତେ ମନେ ପକେଇବେ, କିଛି ବଡ଼ କଥା ନୁହେଁ। ଆମେ ନଥିଲା ବେଳେ ଆମକୁ ମନେ ପକେଇବେ, ଆମର କାର୍ଯ୍ୟକୁ ମନେ ପକେଇବେ, ଆମ ବ୍ୟବହାରକୁ ମନେ ପକେଇବେ, ଆମ କଥାକୁ ମନେ ପକେଇବେ। ପୁଣି ଯେଉଁଠିକି ଆମେ ଯିବାର ଅଛି, ଆମର ପହଞ୍ଚିବାର ଅଛି, ସେ ଜାଗାରେ ସମସ୍ତେ ଆମକୁ ଅପେକ୍ଷା କରିଥିବେ, ଆଗ୍ରହର ସହ ଅପେକ୍ଷା କରିଥିବେ ଯେ ଆମେ କେତେବେଳେ ଯାଇ ପହଞ୍ଚିବା। ତାହେଲେ ମନେ ରଖନ୍ତୁ, ଆମେ ସତରେ ଗଢ଼ି ହେଇଯାଇଛୁ। ଏ ଗଢ଼ି ହେବା ପାଇଁ ଏଇ ଯେଉଁ ତିନୋଟି ପରିସ୍ଥିତିର କଥା କହିଲି, ବହୁତ କିଛି କରିବାକୁ ପଡ଼େ। ସମ୍ପୂର୍ଣ୍ଣ ରୂପରେ ନିଜର ପରିବର୍ତ୍ତନର ଆବଶ୍ୟକତା ଅଛି, ନିଜକୁ ଏକ ନୂତନ ରୂପରେ ଗଢ଼ିବାର ଆବଶ୍ୟକତା ଅଛି। ଯାଇକି ସେତେବେଳେ ଯାଇକି ବି ଆପଣ ଅନୁଭବ କରିପାରିବେ, ମୁଁ ସତରେ ମଣିଷ ଭଳିଆ ମଣିଷଟିଏ ହେଇପାରିଛି। ତେଣୁକରି ନିଜକୁ ଗଢ଼ିବାର ଦାୟିତ୍ୱ ଆମ ନିଜର। କାରଣ କେହି କହିଲେ ଆମେ ହେଇଯିବାନି ବା କେହି ବୁଝେଇଲେ ଆମେ ହେଇଯିବାନି। କେବଳ ଆପଣ ପାଠ ପଢ଼ିଲେ, ଡିଗ୍ରୀ ନେଲେ, ବହି ବହୁତ ପଢ଼ିଛନ୍ତି, କିନ୍ତୁ ଆଚରଣରେ କେଉଁଠି ଅଛି? ଉଚ୍ଚାରଣ ଆଚରଣ ଭିତରେ ଯଦି ସାମଞ୍ଜସ୍ୟ ରହିଗଲା, ତାହେଲେ ଆମେ ଆମ ନିଜକୁ ଗଢ଼ିପାରିବା, ଅତି ସୁନ୍ଦର ମଣିଷଟିଏ କରି ଗଢ଼ିପାରିବା, ଯାହାକୁ କି ସମାଜର ଆବଶ୍ୟକତା ଅଛି। ଜୟ ଜଗନ୍ନାଥ।